କାହିଁ ଲୁଚି ଅଛୁ ରାଣୀ ହଂସପୁରେ, ହଂସପୁରେ। ଏ Sugriva, ଏ Sugriva, ଆଜି କରୁଛି ତୋତେ ଅନ୍ତିମ ବାର ସମର ଆହ୍ୱାନ। ଆଜି ନିଶ୍ଚୟ ପଠାଇବି ତୋତେ ସମରାଜା। Sugriva, ଆଜି ଅଛୁ ପୁନର୍ବାର ରାଜ୍ୟକୁ ଆସିଛି, ନେବି ମୋ ପୂର୍ବ ଅପମାନର ଚରମ ପ୍ରତିଶୋଧ। ବାରମ୍ବାର ଆସି ମତେ କରୁ ବିଚଳିତ। ରହରେ ଭଣ୍ଡ Sugriva, ମରିବି ତୋ ଗ୍ରୀବରେ। ରହରେ ଭଣ୍ଡ Sugriva, ମରିବି ତୋ ଗ୍ରୀବରେ। ଏହି ଛଣି ପଠାଇବି ତୋତେ ଯମ। ହୋଇ ସିଂହ ସଙ୍ଗେ ଯୁଦ୍ଧ ଆରମ୍ଭ, ହୋଇ ସିଂହ ସଙ୍ଗେ ଯୁଦ୍ଧ ଆରମ୍ଭ, ହୋଇ ହସ୍ତି ସଙ୍ଗେ କରୁଛୁ ଆରେ ଅଲାଜୁକ ବାଜି କେଣିକି ଯିବୁ? ଆରେ ଅଲାଜୁକ ବାଜି କେଣିକି ଯିବୁ? ରାମର ହଇଲ ଚନ୍ଦ୍ର ବଢାଉଛୁ। ଆରେ ଥାଉ ଥାଉ ବାକ୍ୟ ଚାତୁରୀ, ଆରେ ଥାଉ ଥାଉ ବାକ୍ୟ ଚାତୁରୀ, ଦେଖ ନାହିଁ ତୋର ଏ ହାତରି। ଆରେ ଥାଉ ଥାଉ ବାକ୍ୟ ଚାତୁରୀ, ଦେଖ ନାହିଁ ତୋର ଏ ହାତରି। ଆରେ ଦୁଇ ଥର ହାରି ପଳାଇଛି ମୁହିଁ, ଆରେ ଦୁଇ ଥର ହାରି ପଳାଇଛି ମୁହିଁ, ଶେଷ ଥରକୁ କି ଯିବୁ ପଡ଼ି? ଆରେ ନଥାଇ କି ମୋହର ଆସିଅଛି। ଆରେ ଭାବି ରଖ ତୋର ଯମ ଆସିଅଛି, ଆରେ ଭାବି ରଖ ତୋର ଯମ ଆସିଅଛି, ଦିଫାଳ କରିବି ତୋତେ। ଆରେ ଆଜି ହେବ ଅନ୍ତିମ ଯୁଦ୍ଧ, ତୁଠି ଯିବ। ଆରେ ଆଜି ହେବ ଅନ୍ତିମ ଯୁଦ୍ଧ, ତୁଠି ଯିବ। ଆରେ ଆଜି ଦେଖିବ ଏ Kishkindha କାହାର, ଆଜି ଦେଖିବ ଏ Kishkindha କାହାର, କିଏ ସେ ଭୋଗିବ ଏ ରାଜ୍ୟ ଶ୍ରେଣୀ। କରୁଛୁ ବିଳମ୍ବ ନ କର, ସମରକୁ। ଆରେ କହ ସିଂହ ବୃଥା ହେଉଥିବ, କହ ସିଂହ ବୃଥା ହେଉଥିବ, ପଠାଇବି ତୋତେ ବିଳମ୍ବ କାହିଁକି? ଚାଲ ଯିବା ସମର ପ୍ରାଙ୍ଗଣେ। ବେଶ, ହେଇଯାଉ ଶକ୍ତିର ପରୀକ୍ଷା।
କିଏ କଳସର କିଏ ତୁମେ? କିଏ ତୁମେ ଜ୍ଞାନହୀନ ବ୍ୟକ୍ତି? କିଏ ତୁମେ?
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର Ramachandra. ପିତୃସତ୍ୟ ପାଳି କରି ବନବାସ ରହିଥିଲୁ Panchavati ବନେ। ମୋ ପତ୍ନୀକୁ ଚୋରାଇଲେ ଲଙ୍କାର ଈଶ୍ୱର। ତେଣୁ ସୁଗ୍ରୀବଙ୍କ ସଙ୍ଗେ ହୋଇଲି ମୈତ୍ର ଏବଂ ମିତ୍ରତା ସାହାଯ୍ୟ ନେବା ପାଇଁ ନେଲି ତୁମ ପ୍ରାଣ।
ତୁମେ ଭୀରୁ ପୁରୁଷ ପରି କାହିଁ ପାଇଁ ଲୁଚି କରି ମତେ କଲ ଶରବିଦ୍ଧ? ଯଦି ତୁମ ଅଙ୍ଗେ ଥିଲା ଶକ୍ତି, ତାପରେ ବାଳି ସହ୍ୟ କରିଥାନ୍ତୁ ସମ୍ମୁଖେ ସମର। କାହିଁକି ପ୍ରଭୁ, କି ଦୋଷ ମୁଁ କରିଛି ତୁମର? ଯଦି ବାଳିକୁ କହିଥାନ୍ତ, ଲଙ୍କାର ରାଜା ଦଶାନନକୁ ଆଣି ତୁମ ପାଦ ତଳେ କରିଥାନ୍ତି ସମର୍ପଣ। ହେ Ram, ମୁଁ ଜଣେ ଅଭକ୍ଷ ବାନର, କିବା ମାଂସ ନେଇ କି କାର୍ଯ୍ୟ ଆସିବ ତୁମର, କିବା ଧର୍ମ ନେଇ କରିବ ଆସନ।
ନୁହେଁ ଜ୍ଞାନ ହୀନ ବାନର ରାଜନ, ନୁହେଁ ମୁହିଁ ପାପମତି। ଭ୍ରାତୃବଧୂ ଯେଣୁ କରିଛ ହରଣ, ଭ୍ରାତୃବଧୂ ଯେଣୁ କରିଛ ହରଣ, ବଧ ଯୋଗ୍ୟ ଯେ ପ୍ରାପତି କନିଷ୍ଠ ସହୋଦର। ପୁତ୍ର ତୁଲ୍ୟ ତେଜି ଲବ ସତ୍ୱର କନିଷ୍ଠ ସହୋଦର। ପ୍ରଭାରିଣ କାଣ୍ଡ ଦେଇଅଛି ଦଣ୍ଡ, ଏକଥା ନ ଘେନ ମନେ। ଅଗ୍ନି ସାକ୍ଷୀ କରି ସତ୍ୟ ଥିଲି କରି ନେବାକୁ ତୁମର ପ୍ରାଣ, ମୁଖର ଦୋଷ ନାହିଁ। ଗାଳି ଦିଆ ତୁମେ କାହିଁ ପାଇଁ ମୁଖର ଦୋଷ ନାହିଁ।
Ram ତୁମେ ଅଟ ଧାର୍ମିକ